ଦୀର୍ଘ 15 ଦିନ ପରେ ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗାଡ଼ି ଡିକିରୁ ଚୋରି ହୋଇଥିବା ରୂପାକୁ ଜବତ କରିଛି ପୋଲିସ। ଏଥିସହିତ ଜଣକୁ ଗିରଫ ମଧ୍ୟ କରିଛି। ତେବେ ସୂଚନା ଥାଉ କି, ଜୁଲାଇ 5 ତାରିଖ ଦିନ ବ୍ୟବସାୟୀ ଶିବରାମ ସେନାପତି ଦିଗାପଡ଼ା ରୋଡରେ ଥିବା ଅଳଙ୍କାର ଦୋକାନ ଆଗରେ ତାଙ୍କ ମୋଟର ସାଇକେଲ ରଖି ଚାବି ଖୋଲୁଥିବା ସମୟରେ ଗାଡ଼ି ଡିକିରେ ଥିବା ରୂପା ସାମଗ୍ରୀକୁ ଲୁଟ୍ କରିବାରେ ସଫଳ ହୋଇଥିଲେ। ଏହାପରେ କୋଦଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ସିସିଟିଭି ଫୁଟେଜକୁ ଅନୁସନ୍ଧାନ କରି ଅଭିଯୁକ୍ତ ରାଙ୍ଗା ପ୍ରଧାନକୁ କୋଦଳା ରେଞ୍ଜର ବଙ୍ଗଳା ନିକଟରୁ ଧରିବାରେ ସକ୍ଷମ ହୋଇଥିଲା। କେସ୍ ନମ୍ବର 328/2021ରେ ଦଫା 379/34 ଆଇପିସିରେ ମାମଲା ରୁଜୁ କରାଯାଇଥିଲା। ଏହି ଚୋରିରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତ ଛୋଟୁ ବିଜୟ ପ୍ରଧାନ ଏବଂ ଗୁଣି ପ୍ରଧାନ ଏଯାବତ୍ ଫେରାର ଅଛନ୍ତି, ଯିଏକି ଯାଜପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ କୁହାଯାଇଛି। ଏହି ପ୍ରେସମିଟ୍ରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ କୋଦଳା ଥାନା ଆଇଆଇସି ଦେବାଶିଷ ମହାନ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆପଣଙ୍କ ପରିଚୟଟା?
ଶିବରାମ ସେନାପତି।
ଏ ଯେଉଁ ସୁନା ଯାଇଛି ଆପଣଙ୍କର ଚୋରି ଯାଇଥିଲା?
ରୂପା।
ରୂପା?
ହଁ, ରୂପା।
କୋଉଠି ଯାଇଥିଲା ଆଉ କେବେ ଯାଇଥିଲା?
ମୋର ଧନୁଜପୁର ରୋଡ଼ରେ 5 ତାରିଖ ସକାଳ 8ଟା ବେଳେ।
କେମିତି ନେଲେ?
ମୁଁ ଡିକି ଭାଙ୍ଗି ନେଇଗଲେ।
ଆପଣ?
ମୁଁ ଦୋକାନ ଭିତରେ ଥିଲି।
ଦୋକାନ ଭିତରେ? ଡିକିରେ ରୂପା ଥିଲା?
ହଁ।
କେତେ ଖଣ୍ଡ ରୂପା ହବ?
ମୋର 5 କେଜି।
5 ତାରିଖରେ ନେଇଥିଲେ।